କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ଥିବା ଜଜାଙ୍ଗ ଖଣି ସମ୍ମୁଖରେ ବିଭିନ୍ନ ଦାବି ନେଇ ଯୋଡ଼ା ମାଇନିଙ୍ଗ ଏରିଆ ଟ୍ରକ୍ ଓନର ଅସୋସିଏସନ ପକ୍ଷରୁ ଧାରଣା ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ଥିବା ଜଜାଙ୍ଗ ଖଣି ସମ୍ମୁଖରେ ବିଭିନ୍ନ ଦାବି ନେଇ ଯୋଡ଼ା ମାଇନିଙ୍ଗ ଏରିଆ ଟ୍ରକ୍ ଓନର ଅସୋସିଏସନ ପକ୍ଷରୁ ଧାରଣା ପ୍ରଦର୍ଶନ ଜାରି ରହିଛି। ପୂର୍ବ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ପରିବହନ ମୂଲ୍ୟ ପ୍ରଦାନ, ସଂଘ କର୍ମକର୍ତ୍ତାଙ୍କୁ ଆକ୍ରମଣ କରିଥିବା ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଗୁଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କ ତୁରନ୍ତ ବଦଳି, ବାହାର ରାଜ୍ୟର ଗାଡ଼ି ଦ୍ୱାରା ଖଣିଜ ପରିବହନ ବନ୍ଦ ଇତ୍ୟାଦି ଦାବିକୁ ନେଇ ବୁଧବାରଠାରୁ ଟ୍ରକ୍ ମାଲିକ, ଡ୍ରାଇଭର, ହେଲ୍ପର ତଥା ସେମାନଙ୍କ ପରିବାରବର୍ଗ ଜଡ଼ାଙ୍ଗ ଖଣିର ମୁଖ୍ୟ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଏହିପରି ଜାରି ରହିବ ବୋଲି ଚେତାଇ ଦେଇଛି ଯୋଡ଼ାର ମାଇନିଙ୍ଗ ଏରିଆ ଟ୍ରକ୍ ଓନର୍ସ ଆସୋସିଏସନ। ଜଜାଙ୍ଗ ଖଣିରୁ ଖଣିଜ ପରିବହନ ଦର ହଠାତ୍ କମାଇ ଦିଆଯିବା ପରେ ଗତ ମାସ 19 ତାରିଖରୁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣି ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ ଚାଲିଥିଲା। ତେବେ 20 ତାରିଖରେ ଧାରଣାରତ ଟ୍ରକ୍ ମାଲିକଙ୍କ ଉପରେ ଅତର୍କିତ ଆକ୍ରମଣ ହୋଇଥିଲା। ଏଥିରେ ଜଣେ ଟ୍ରକ୍ ମାଲିକ ସତ୍ୟାନନ୍ଦ କାରୁଆ ଗୁରୁତର ଆହତ ହୋଇଥିଲେ। ତେବେ ଏହି ଆକ୍ରମଣ ବିଧାୟିକାଙ୍କ ଇଙ୍ଗିତରେ କରାଯାଇଥିବା ନେଇ ବାମେବାରୀ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପରବର୍ତ୍ତୀ ସମୟରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ କୁଶପୁତ୍ତଳିକା ଦାହ କରିବା ସହ ବଡ଼ବିଲ ଏସ୍ଡିପିଓଙ୍କ ବଦଳି ଦାବି କରିଥିଲେ ଟ୍ରକ୍ ମାଲିକ।
ଗୋଟେ ପ୍ରଥମ ହେଲା କି ଆମର ଯାହା ପୂର୍ବରୁ ନିର୍ଦ୍ଧାରିତ ରେଟ୍ ଥିଲା, ସେ ରେଟ୍ ଗାଡ଼ିବାଲାଙ୍କୁ ପ୍ରଦାନ କରାଯାଉ। ଦ୍ୱିତୀୟଟି ହେଉଛି କି ଚମ୍ପୁଆ ଏମଏଲଏ ମୀନାକ୍ଷୀ ମହାନ୍ତଙ୍କର ଯେଉଁ ଗୁଣ୍ଡା ବାହିନୀ, ଏଠାରେ ଗୁଣ୍ଡା ବାହିନୀ ଯେତେ ରଖି ଗାଡ଼ି ମାଲିକଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟ ହେଉଛି ଜୁରୁଡି ଟ୍ରକ୍ ଓନର ଆସୋସିଏସନ ନାମରେ ଏକ ରେଜିଷ୍ଟ୍ରେସନ କରି ବାହାର ଗାଡ଼ି, ବାହାର ଜିଲ୍ଲା, ବାହାର ରାଜ୍ୟର ଗାଡ଼ିକୁ ମେମ୍ବର କରି କମ୍ ପଇସାରେ ପରିବହନ କାର୍ଯ୍ୟରେ ଲଗେଇ ଏବଂ ପ୍ରତ୍ୟେକ ଖଣିରୁ ଜୋର ଜବରଦସ୍ତି ଗାଡ଼ି ମାଲିକଙ୍କ ଠାରୁ 100-200 ଟଙ୍କା ଦାଦାବଟି ଯେଉଁ ଆଦାୟ କରୁଛନ୍ତି, ତାକୁ ବନ୍ଦ କରାଯାଉ। ଏବଂ ଏଥିରେ ଆମର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଇଙ୍ଗିତରେ ଯେଉଁ ପ୍ରଶାସନିକ ଅଧିକାରୀ ସବୁ କାମ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏସଡିପିଓଙ୍କର ବଦଳି ପାଇଁ ଆମେ ଦାବି କରିଛୁ, କାହିଁକିନା ଏସଡିପିଓ ବିଧାୟିକାଙ୍କ ଇଙ୍ଗିତରେ ସବୁ କାମ କରାଉଛନ୍ତି ଏସବୁ।
ମନ ଇଚ୍ଛା ରେଟ୍ଟା ଘଟେଇ ଦେଇଛନ୍ତି, ଯାହାତେ ଡିଜେଲ ପ୍ରାଇସ୍ ଏତେ ହାଇକ୍ ହେଲା। ଆଉ ତାପରେ ଆମର ଗାଡ଼ି ରେଟ୍ କମ୍ କରିଦେଲେ। ତାପରେ ଆମର ଗୋଟେ ମାଟୁଆ ମେମ୍ବରକୁ ମାଡ଼ ହେଇଥିଲା, ତାଙ୍କୁ ଏଇଟା ତାଙ୍କର ଦୋଷୀକୁ ଏଇନା ପର୍ଯ୍ୟନ୍ତ ଗିରଫ କରାହେଇନାହିଁ। ଏ ବାବଦରେ ଆମେ ଧାରଣା ପ୍ରଦର୍ଶନ ବସୁଛୁ। ଏମଏଲଏର ଯୋଉ ଗୁଣ୍ଡାଗର୍ଦି ଚାଲିଛି, ତାଙ୍କର ଗୁଣ୍ଡାଗର୍ଦି କେମିତି ବନ୍ଦ କରାଯାଉ, ଆଉ ତାଙ୍କୁ ଯୋଉ ସପୋର୍ଟ କରୁଛନ୍ତି ପ୍ରଶାସନ, ସେ ପ୍ରଶାସନ ବିରୋଧରେ ଫେର ଆମର ଗୋଟେ ଜନ ଆକ୍ରୋଶ ର୍ୟାଲି ଫେର ବାହାରିଥିଲା 3000 ଲୋକ ନେଇକରି। ଇନା ପର୍ଯ୍ୟନ୍ତ ସେ ଲେକିନ ଆମ ତାଙ୍କ ଦୋଷୀକୁ ଇନା ପର୍ଯ୍ୟନ୍ତ ଆରେଷ୍ଟ କରାହେଇନି।
ସେପଟେ ବିଧାୟିକା ମୀନାକ୍ଷୀ ମହାନ୍ତ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ତେବେ ପୋଲିସ ପ୍ରଶାସନ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପୂର୍ବ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ପରିବହନ ମୂଲ୍ୟ ପ୍ରଦାନ କରିବାକୁ ସଂଘ ଦାବି କରିଛି।
ସେଦିନ ମଧ୍ୟ ଆମେ ଶାନ୍ତିପୂର୍ବକ ଧାରଣା ଏଇଠି ଦେଇଥିଲୁ। ଆମର ପୂର୍ବତନ ନିର୍ଦ୍ଧାରିତ ରେଟ୍ ପାଇଁ ଆମେ ଶାନ୍ତିପୂର୍ବକ ଧାରଣା ଦେବା ସହିତ ସହିତ ଆମର ନିଜର ମାଟୁଆ ମେମ୍ବର ଗାଡ଼ିକୁ ୱିଥଡ୍ର କରୁଥିଲୁ। କିନ୍ତୁ ହଠାତ୍ ଜନନୀ ଟ୍ରାନ୍ସପୋର୍ଟର ମହେନ୍ଦ୍ର ମହାନ୍ତି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ, ଘାସି ପାଣ ସହିତ ଏଇଭଳିଆ ଜାତିଭେଦ ଉଠେଇ ତାଙ୍କର ଯେତେ ସବୁ ସହକର୍ମୀ ସହିତ ମୋତେ ଆକ୍ରମଣ କରିଥିଲେ, ଯାହାଫଳରେ ମୁଁ ଲହୁଲୁହାଣ ହେଇଯାଇଥିଲି। ସେଥିପାଇଁ ଆମେ ଆଜି ପୁନର୍ବାର ଧାରଣା ଦେଇଛୁ। ଆମକୁ ନ୍ୟାୟ ମିଳୁ, ଆମକୁ ରେଟ୍ ମିଳୁ, ସେଥିପାଇଁ ଆମେ ଆଜି ମଧ୍ୟ ଧାରଣା ଦେଇଛୁ। ଏହାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ କେହି ନେଇନାହାନ୍ତି। ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ଏଇଭଳିଆ ଧାରଣା ଦେବୁ।
କେନ୍ଦୁଝର ଜିଲ୍ଲାରୁ କ୍ୟାମେରା ପର୍ସନ ଆଲୋକ ସହିତ ମନ୍ମଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।